ତ୍ରିସ୍ତରୀୟ ନିର୍ବାଚନର ଶେଷ ଫଳାଫଳରେ ବିଜେଡି କଲା ବିଜୟ। ଯାଜପୁର ଜିଲ୍ଲାର ସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତରେ ବିଜୟ ଲାଭ କରିଛି ବିଜେଡି। ସରପଞ୍ଚ ପ୍ରାର୍ଥିନୀ ଆୟୁଷ୍ମତୀ ଦାସ 243 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ଓ ସମିତି ସଭ୍ୟା ପ୍ରାର୍ଥିନୀ ସୌଦାମିନୀ ସ୍ୱାଇଁ 843 ଭୋଟରେ ବିଜୟ ଲାଭ କରିଛନ୍ତି। 5 ବର୍ଷ ଯାଏଁ ଲୋକମାନଙ୍କର ସେବା କରିବେ ଏବଂ ହୃଦୟ ଜିତିବେ ବୋଲି କହିଛନ୍ତି ପ୍ରାର୍ଥିନୀମାନେ।
ନମସ୍କାର, ମୁଁ ସୌଦାମିନୀ ସ୍ୱାଇଁ, ବାରବାଟୀ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମୋତେ ଗଢ଼ିଛନ୍ତି, ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ସେ କଥା କହିଲେ ବି ସରିବନି। ମୋର ବାରବାଟୀ ପଞ୍ଚାୟତ, ମୋ ପରିବାର ମୋତେ ଯେତିକି ଉତ୍ସାହିତ କରିଛନ୍ତି, ତାଙ୍କ ପାଖରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେତିକି ମୁଁ ନିଜ ମନ ଭିତରେ ଯେତିକି ରଖିଛି ସାହାଯ୍ୟ କରିବା ପାଇଁ, ମୁଁ ମୋ ଚେଷ୍ଟା ନିଶ୍ଚିତ କରିବି। ସେତିକି ମୋ ଉପରେ ବାରବାଟୀ ପଞ୍ଚାୟତ ଆଶା ବିଶ୍ୱାସ ରଖନ୍ତୁ।
ନମସ୍କାର, ମୁଁ ଆୟୁଷ୍ମତୀ ଦାସ। ଆଉ ଏଥର ବାରବାଟୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୋତେ ବାଛିଛନ୍ତି ଆଉ ମୁଁ ସେଥିପାଇଁ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ଗ୍ରାମବାସୀକୁ। କହିବା କଥା ନୁହେଁ, କିନ୍ତୁ ବହୁତ କଥା କହିବିନି, ଅଳ୍ପ କହି ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ।
ମୁଁ ନିହାର ରଞ୍ଜନ ଦାସ, ଆମର ବାରବାଟୀ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଖୁସି ତ ନିଶ୍ଚିତ, ଆମ ବାରବାଟୀ ପଞ୍ଚାୟତର ସମସ୍ତଙ୍କର ଉତ୍ସାହ ଆଉ ମୋର ଯେଉଁ ଲୋକମାନଙ୍କ ପାଖରେ ନିବେଦନ ଥିଲା, ସମସ୍ତେ ବହୁ ପରିମାଣରେ ଭୋଟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଯୋଜନାମାନ ଅଛି, ଆମ ବିଧାୟକ ଯିଏ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ତାଙ୍କର କାର୍ଯ୍ୟଧାରା କାର୍ଯ୍ୟଶୈଳୀକି ନେଇ ମୁଁ ପ୍ରତ୍ୟେକ ଘରେ ଘରେ ପହଞ୍ଚି ସମସ୍ତଙ୍କ ସୁଖ ଦୁଃଖରେ ଭାଗିବା ପାଇଁ ଚେଷ୍ଟା କରିବି।
ନମସ୍କାର, ମାୟାଧର ସ୍ୱାଇଁ, ବାରବାଟୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋ ମିସେସ୍, ମୁଁ ବାରବାଟୀ ପଞ୍ଚାୟତବାସୀଙ୍କୁ ଏତିକି ନିବେଦନ କରିବି, ଆମକୁ ଯେଉଁ ଆଶା ବିଶ୍ୱାସରେ ଆମକୁ ପଞ୍ଚାୟତରେ ନିର୍ବାଚନ କରିଛନ୍ତି, ବିଧାୟକଙ୍କର ସମ୍ମାନ ଏଠି ଯେଉଁ ଟେକ ରଖିଛନ୍ତି, ଆମେ ଏଇ 5 ବର୍ଷ ଆପଣଙ୍କମାନଙ୍କ ସେବା କେମିତି ସବୁବେଳେ ରଖିବୁ ଆଉ ସବୁବେଳେ ଆପଣଙ୍କ ସହିତ ରହିବୁ, ଏହା ହିଁ ମୋର କାମନା। କଷ୍ଟ ଏଠି କିଛି ନା କିଛି ବି କରିବାକୁ ପଡ଼େ। ସମସ୍ତଙ୍କ ବିଭିନ୍ନ ଘର ଘର ପ୍ରାର୍ଥୀ ଅଛନ୍ତି, ବିଭିନ୍ନ ପ୍ରାର୍ଥୀ ରେସ୍ ଦୌଡ଼ରେ ଥାଆନ୍ତି। ଆମେ ବି ବିଧାୟକଙ୍କ ପ୍ରାର୍ଥୀ, ବିଧାୟକଙ୍କ ପ୍ରାର୍ଥୀ ଯେହେତୁ ଆମକୁ ଲୋକ ସେ ଭରସା ବିଶ୍ୱାସ ରଖିଛନ୍ତି, ଆମେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କ ଆମ ପାଖରେ ଅଛନ୍ତି। 856 ଖଣ୍ଡ ଭୋଟ ଆଗରେ ଜିତିଛୁ।